ବିଜେପି ସରକାର ଯେଉଁ ସମୟରେ ବି କିଛି ସାର୍କୁଲାର ବା ନିଷ୍ପତ୍ତି ନିଅନ୍ତି, କରନ୍ତି ଗୋଟେ, କହନ୍ତି ଗୋଟେ। ହାତୀର ଦାନ୍ତ ଦେଖାଇବା ପାଇଁ ଗୋଟେ, ଖାଇବା ପାଇଁ ଗୋଟେ। ଆଜି ପର୍ଯ୍ୟନ୍ତ ସେ ଯାହା କହିଛନ୍ତି, 300 ୟୁନିଟ୍ ବିଜୁଳି ମାଗଣା ଦେବୁ ବା ଗୃହିଣୀମାନଙ୍କୁ 1000 ଟଙ୍କା ମାସକୁ ଦେବୁ, ନିର୍ବାଚନୀ ଇସ୍ତିହାର କେଉଁ କଥା ସେ ରଖିଲେଣି? ଏଇଟା ବି ଦେଖିବେ। ଯାହା ସେ 3 ବରଷ 6 ବର୍ଷର ବଦଲି ନୀତି କରିଛନ୍ତି, ଜମା କାର୍ଯ୍ୟକାରୀ ହେବନି। ଏବଂ ଏଇଟା ଲୋକମାନଙ୍କୁ ମୁହାଁ ବୋଲାଇବା ପାଇଁ ସରକାର ଏସବୁ କାର୍ଯ୍ୟକ୍ରମ ଜଣାଉଛନ୍ତି। ଆପଣ ଦେଖନ୍ତୁ, ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ଡବଲ ଇଞ୍ଜିନ୍ ସରକାର ହଉ, ପିଲାମାନଙ୍କୁ ଚାକିରି ଦେବୁ ବୋଲି କହିଥିଲେ। ଆଜି ଅବସ୍ଥା କ'ଣ? ଆଜି କକରୋଚ ଜନତା ପାର୍ଟିର ପଛେ ଲୋକମାନେ ଭାଗିଲେ ନାହିଁ। ଯୁବାର ଅବସ୍ଥା କ'ଣ? ଲୋକମାନଙ୍କ ମାଇଣ୍ଡ ବୁଲାଇବା ପାଇଁ ରାଜ୍ୟ ସରକାର ଏଇଟା ବାହାର କରିଛନ୍ତି। ଏଇଟା କାର୍ଯ୍ୟକାରୀ ହେବ ନାହିଁ। ତାଙ୍କୁ ଇମିଡ଼ିଏଟଲି ବିନା ବିଳମ୍ବରେ ତତ୍କାଳ ତାଙ୍କୁ ଟ୍ରାନ୍ସଫର୍ କରିଦେବା କଥା, ଗୋଟେ ସାର୍କୁଲାର ଜାରି କରି କି 3 ବର୍ଷ ଯେଉଁମାନେ ହୋଇଛନ୍ତି ଏବଂ 6 ବର୍ଷ ଜିଲ୍ଲା ଭିତରେ ହେଇଛନ୍ତି, ସେମାନଙ୍କୁ ଆଜିରୁ ଆମେ ଏ ଅର୍ଡ଼ର ବାହାର କଲୁ ଏବଂ ଏମାନଙ୍କର ଟ୍ରାନ୍ସଫର୍ ଅର୍ଡ଼ର କ୍ୟାନସଲ୍ ହେବ ନାହିଁ। କିନ୍ତୁ ସେ ସମୟ ଦେଇଛନ୍ତି, ସମୟ ସୀମା ଦେଇଛନ୍ତି, ଯାହାଫଳରେ ଗୋଟିଏ କାର୍ଯ୍ୟକୁ ଏଡ଼ାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ଦେଖିବେ ଆପଣ, ସେଇ ମନ୍ତ୍ରୀମାନେ, ସେଇ ବିଧାୟକମାନେ, ଏହି ଦଳର, ବିଜେପି ଦଳର, ସେମାନେ ଏକା ଏଇ ଟ୍ରାନ୍ସଫର୍କୁ କ୍ୟାନସଲ୍ କରାଇବେ ଏବଂ ସେମାନେ ଯାହାକୁ ଚାହିଁବେ ସେମାନେ ରହିବେ ଏବଂ ସରକାର ବାଧ୍ୟ ହୋଇ ରଖିବ।